ମୋତେ ବହୁତ ଭଲ ଲାଗୁଛି। This is the first time I'm attending this Mahotsav because ମୁଁ ସେଠି ରୁହେନି। And then today Amit Mutneja, he has come here. It has been really nice experience today. There was a lot of problems, but then still the people of Pallahara, they had managed it.
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଛି, ଭଲ ଭଲ ଆର୍ଟିଷ୍ଟ ଆସିଛନ୍ତି, ତାଙ୍କ ଆର୍ଟ ସବୁ ଦେଖୁଥିଲେ, ବହୁତ ହି ଭଲ ଲାଗୁଛି।
ମାଲ୍ୟଗିରି ମହୋତ୍ସବ में मैं फर्स्ट टाइम परफॉर्म कर रही हूँ, तो मुझे बहुत अच्छा लग रहा है कि लोग बहुत ही कल्चर से जुड़ के हैं और बहुत ही म्यूज़िक वाले हैं, सुनना पसंद इतना करते हैं। बहुत अच्छी ऑडियंस है, शांति से बैठ के सुन रही है।
ମାଲ୍ୟଗିରି ମହୋତ୍ସବ ଆସି ମୋତେ ବହୁତ ଖୁସି ଲାଗିଲା। ମୁଁ ଏଠି ପରଫର୍ମ କଲି, ବହୁତ ସୁନ୍ଦର ସୁନ୍ଦର ଗୀତ, ମୋର ଗୀତ ବି ବହୁତ ସାରା ଅଛି ଟି ସିରିଜରେ, ସବୁ ପରଫର୍ମ କଲି, ବହୁତ ବଢ଼ିଆ ଲାଗିଲା। ଗ୍ରାଣ୍ଡ ଅଡ଼ିଏନ୍ସ ସମସ୍ତଙ୍କ।
ଲୋକମାନଙ୍କର ଚଳଣି ଏବଂ ଏଠିକାର ପ୍ରତ୍ୟେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଲୋକମାନଙ୍କର ପରିଚୟ ସୃଷ୍ଟି କରିବା ପାଇଁ ପ୍ରିୟ ବିଧାୟକ ପାଲଲହଡ଼ା ମୁକେଶ କୁମାର ପାଲ ମହୋଦୟଙ୍କର ଏହା ପରିକଳ୍ପନା ଯେ ପେଣ୍ଡାଲ ମାଧ୍ୟମରେ ଏ ଅଞ୍ଚଳବାସୀଙ୍କୁ ପ୍ରମୋଟ କରିବା ଏବଂ ସେମାନଙ୍କୁ ଉତ୍ସାହିତ କରିବା, ଆଗାମୀ ଦିନରେ ସେ କିଭଳି ଭାବରେ ଆଗେଇବେ ନିଜ ନିଜର ପାରଦର୍ଶିତାକୁ ନେଇ, ସେଥିପାଇଁ ଏ କାର୍ଯ୍ୟକ୍ରମ।
ଆପଣମାନଙ୍କ ସମ୍ମୁଖକୁ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଉପସ୍ଥାପନା କରି ଆପଣମାନଙ୍କ ମନକୁ ଛୁଇଁଲା ଭଳି କଥା କହିବା ପାଇଁ ଆମର ଗେଷ୍ଟ ଆଙ୍କର ମିସ୍ ଲିଜା। ଜୋରଦାର କରତାଳିରେ ସ୍ୱାଗତ କରିବା।
ନିଶ୍ଚିତ ଭାବରେ ପାଲଲହଡ଼ାବାସୀଙ୍କ ଯେଉଁ ଆଶା ଆକାଂକ୍ଷା ଥିଲା, ପାଲଲହଡ଼ାରେ ଥିବା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ କ୍ରୀଡ଼ାକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ପାଲଲହଡ଼ାବାସୀ ଯେଉଁ ଆଶା ବାନ୍ଧିଥିଲେ, ତାକୁ ମାଲ୍ୟଗିରି ମହୋତ୍ସବ ମାଧ୍ୟମରେ ଆଗକୁ ବଢ଼ିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଥିଲା, ପରିକଳ୍ପନା କରାଯାଇଥିଲା, ଏ ତୃତୀୟ ବର୍ଷରେ ମାଲ୍ୟଗିରି ମହୋତ୍ସବ ପହଞ୍ଚିଥିଲା।